ବିଜେପିରେ ମିଶିଲେ ପୂର୍ବତନ ଆଇଆର୍ଏସ୍ ଅଧିକାରୀ ସମ୍ବିତ ତ୍ରିପାଠୀ। ତାଙ୍କ ଘର କଟକ ଜିଲ୍ଲା ବଡ଼ମ୍ବାର କୃଷ୍ଣଚନ୍ଦ୍ରପୁରରେ। ସମ୍ବିତ ତ୍ରିପାଠୀ 1988 ବ୍ୟାଚ୍ର ଆଇଆର୍ଏସ୍ ଅଫିସର। କେନ୍ଦ୍ର ସରକାରଙ୍କ ଚାରିଟି ଭିନ୍ନ ଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟରେ କାର୍ଯ୍ୟ କରି ଅଭିଜ୍ଞତା ହାସଲ କରିଛନ୍ତି। 2014ରୁ 2019 ଯାଏଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀ ଥିବାବେଳେ ତାଙ୍କର ଓଏସ୍ଡି ଏବଂ ପିଏସ୍ ଭାବେ କାର୍ଯ୍ୟ କରିଥିଲେ ସମ୍ବିତ ତ୍ରିପାଠୀ। 22 ବର୍ଷରୁ ଅଧିକ ବର୍ଷ ସରକାରୀ ଚାକିରି କରିବା ପରେ ଇନକମ୍ ଟ୍ୟାକ୍ସ କମିଶନର ଭାବେ କାର୍ଯ୍ୟ କରୁଥିବା ସମୟରେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ଏବେ ବିଜେପିରେ ମିଶି ରାଜନୈତିକ ଜୀବନ ଆରମ୍ଭ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କର ଆଦର୍ଶ ଏବଂ ନୀତିରେ ଅନୁପ୍ରାଣିତ ହେଇ ବିଜେପିରେ ଜଏନ୍ କରିଛି। ମୋର ବିଶ୍ୱାସ କି ଜନମତ ବିଜେପି ସପକ୍ଷରେ ରହିବ। ଦେଖନ୍ତୁ, ନିର୍ବାଚନ ଲଢ଼ିବା ନ ଲଢ଼ିବା ବିଷୟ ନୁହେଁ, ଲୋକଙ୍କ ପାଇଁ କାମ କରିବା ଏବଂ ଅଲ୍ଟିମେଟଲି ବିଜେପି ଜାତୀୟ ସ୍ତରର ଗୋଟେ ପାର୍ଟି, ତାର କିଛି ଡିସିପ୍ଲିନ୍ ଅଛି। ଯାହା ପାର୍ଟି ଡିସାଇଡ଼୍ କରିବ ତା ହିଁ ହେବ। ଯଦି ପାର୍ଟି ଡିସାଇଡ଼୍ କରିବ କି ହଁ, ମୁଁ ଯୋଗ୍ୟ ବ୍ୟକ୍ତି ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ମୁଁ ଲଢ଼ିବି।